ଆଜି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଯେହେତୁ ଆଜି ଉଦଯାପନୀ ଦିବସ ଅଛି, ବିଧାନସଭାରୁ ସବୁ ବିଧାୟକମାନେ ବାହାରିଛନ୍ତି, ଜନତା ମଇଦାନକୁ ଯିବେ ଏବଂ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଉଦଯାପନୀ ଦିବସରେ ମାନେ ଭାଗ ନେବେ ଏବଂ ସେ ନେଇକି ଯେଉଁ ପ୍ରଦର୍ଶନୀ ଲାଗିଛି ତାକୁ ମଧ୍ୟ ବୁଲି ଦେଖିବେ। ଲକ୍ଷ୍ମୀଧର ମହାପାତ୍ର ଅଛନ୍ତି ମୋ ସହଯୋଗୀ, ଯିବା ଲକ୍ଷ୍ମୀଙ୍କ ପାଖକୁ। ଲକ୍ଷ୍ମୀଧର, ଆଜିର ତ ପ୍ରଥମ ଦିନ ଥିଲା ଅଧିବେଶନର ଏବଂ ଇଏ ଗୋଟେ ବଢ଼ିଆ ସ୍ୱାଗତ ପଦକ୍ଷେପ ଯଦି କୁହାଯାଇପାରିବ। ସବୁ ବିଧାୟକମାନେ ବାହାରିଛନ୍ତି, ବର୍ତ୍ତମାନ ବୁଲିଯିବେ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପ୍ରଥମ ଥର ପାଇଁ ହେଉଛି ଏବଂ ଆଜି ଯେହେତୁ ଉଦଯାପନୀ ଦିବସ, ଏ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି କେହି।
ଦାୟିତ୍ୱରେ ନେବ, ଦାୟିତ୍ୱରେ ଆଣିବେ।
ଦେଖନ୍ତୁ, ସିଧାସଳଖ ଆପଣ ଭିଜୁଆଲ ଦେଖୁଥିବେ, ବର୍ତ୍ତମାନ ବସ୍ ଲାଗିସାରିଛି, ବିଧାୟକମାନେ ମଧ୍ୟ ବସିଛନ୍ତି, ମନ୍ତ୍ରୀ ବିଧାୟକ ସମସ୍ତେ ଏଇ ବସ୍ରେ ଯିବେ। ଆଜି ଯେହେତୁ ଉଦଯାପନ ଦିବସ ପାଳନ ହେଉଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର, ତେଣୁ ସେ ଉଦଯାପନ ଦିବସରେ ସମସ୍ତେ ଅଂଶଗ୍ରହଣ କରିବେ ଏବଂ ଦେଖିବେ ଓଡ଼ିଆ ଭାଷା ସାହିତ୍ୟ ପାଇଁ ପ୍ରଚାର ପ୍ରସାର ଉତ୍ଥାନ ପାଇଁ ରାଜ୍ୟ ସରକାର କ'ଣ କରୁଛନ୍ତି ସେ ବିଷୟରେ ମଧ୍ୟ ସେମାନେ ବୁଲି ଦେଖିବେ ଯେ ରାଜ୍ୟ ସରକାର କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି, କିଭଳି ଭାବରେ ଆମର ଆଗାମୀ ପିଢ଼ିକୁ ଭାଷା ପ୍ରତି ଆକୃଷ୍ଟ କରିବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଏମାନେ ସମସ୍ତେ ଯାଇକି ଦେଖିବେ ଯାହା ସରକାରଙ୍କ ପଦକ୍ଷେପ କ'ଣ ନିଆଯାଇଛି। ବିଶେଷ ଭାବରେ କୁହାଯାଇଛି ଯେ ବିଧାନସଭା ପକ୍ଷରୁ 4ଟି ବସ୍ର ବ୍ୟବସ୍ଥା କରାଯାଇଛି। ଗୋଟିଏ ବସ୍ରେ ସମସ୍ତ ମହିଳା ବିଧାୟକ ଏବଂ ମନ୍ତ୍ରୀମାନେ ଯିବେ, ଆଉ ବାକି 3ଟି ବସ୍ରେ ଅନ୍ୟ ବିଧାୟକମାନେ ଯିବେ। ସିଧାସଳଖ ଭିଜୁଆଲ ଦେଖୁଥିବେ ଯେ କିଭଳି ଭାବରେ ମହିଳା ବିଧାୟକମାନେ ଯାଇଛନ୍ତି। ସିଧାସଳଖ ମଧ୍ୟ ଆଲୋଚନା କରିବା, ଟୁକୁନି ସାହୁ ଅଛନ୍ତି ମନ୍ତ୍ରୀ। ମ୍ୟାଡ଼ାମ, କୁଆଡ଼େ ଯାଉଛନ୍ତି ଆପଣ ଆଜି?
ଆଜି ଆମର ମାନ୍ୟବର ବାଚସ୍ପତି ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶା ବିଧାନସଭାର ସମସ୍ତ ମେମ୍ବର୍ସ ମାନେ ଆମେ ଯାଉଛୁ ଜନତା ମଇଦାନକୁ। ଆପଣ ଜାଣିଥିବେ ବିଶ୍ୱ ଓଡ଼ିଆ ସମ୍ମିଳନୀ ଯେନ୍ ଓଡ଼ିଆ ଭାଷା ଲାଗି ପ୍ରଚାର ପ୍ରସାର ଲାଗି ଆଉ ଓଡ଼ିଆ ଭାଷାକୁ କିଭଳି ଭାବରେ ସାରା ବିଶ୍ୱରେ ପହଞ୍ଚାଇ ପାରିବେ ସେ ପ୍ରଚେଷ୍ଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ସେଇ ଉଦ୍ଦେଶ୍ୟରେ ଆମେ ସମସ୍ତେ ବାହାରିଛୁ। ବହୁତ ଖୁସିର କଥା, ଏକା ସାଙ୍ଗରେ ସବୁ ମେମ୍ବର ମାନେ ଯିବା ଆଉ ଯାଇକିନା ସେଠି ସେ ସଭାରେ ଭାଗ ନେବା ଆଉ ସେଠି ବୁଲିକି ପ୍ରତ୍ୟେକ ପ୍ରଦର୍ଶନୀକି ଦେଖିବା, ଏ ହେଉଛି ସମସ୍ତଙ୍କ ଲାଗି ଗୋଟେ ବହୁତ ଖୁସିର ଦିନ। ତେଣୁ ମୁଁ ନିଶ୍ଚିନ୍ତ ଭାବରେ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଧନ୍ୟବାଦ ଦେଉଛି ଆମର ବାଚସ୍ପତି ମହୋଦୟ।
ଦେଖୁଥିଲେ ଯାହା ମନ୍ତ୍ରୀ ଟୁକୁନି ସାହୁ କହୁଥିଲେ ଯେ ଗର୍ବର କଥା ଯେ ଓଡ଼ିଆ ଭାଷାକୁ ଆହୁରି ପ୍ରଚାର ପ୍ରସାର କରିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ସିଧାସଳଖ ବିଧାୟକ ମଧ୍ୟ ଅଛନ୍ତି, କହିବା। ମ୍ୟାଡ଼ାମ, ଯାଉଛନ୍ତି ଯୋଗଦେବ ଉଦଯାପନ ଦିବସରେ, କ'ଣ ଭାବୁଛନ୍ତି ସେଠି ଯେଉଁଭଳି ଭାବରେ ପ୍ରଚାର ପ୍ରସାର କରିବା ପାଇଁ ପଦକ୍ଷେପ ନେଇଛନ୍ତି ସରକାର, ଇଏ କେତେ ଦୂର ଆଗାମୀ ପିଢ଼ି ପାଇଁ ଆହୁରି ସାହାଯ୍ୟ କରିବ?
ନିଶ୍ଚିତ ଭାବରେ ଇଏ ଏକ ବୃହତ ପଦକ୍ଷେପ, କାହିଁକିନା ଓଡ଼ିଶା ଏକମାତ୍ର ରାଜ୍ୟ ଭାରତବର୍ଷରେ ଯିଏକି ଭାଷାଭିତ୍ତିକ ରାଜ୍ୟ ହିସାବରେ 1936 ମସିହାରେ ସ୍ୱାଧୀନତା ପାଇଥିଲା, ଉତ୍କଳ ପ୍ରଦେଶ ଗଠନ ହେଇଥିଲା ଏବଂ ଭାଷା ହିଁ ଆମ ପରିଚୟ, ତାହା ଆଜି ପ୍ରମାଣିତ ହେଇଛି। ଏବଂ ଆଗାମୀ ଦିନରେ କେମିତି ଆମ ଯୁବପିଢ଼ି ଏଥିରେ ଆହୁରି ଅଧିକ ଆଦୃତ ହେବେ ଏବଂ ଆକୃଷ୍ଟ ହେବେ, ସେଥିପାଇଁ ଏ ନିଆରା କାର୍ଯ୍ୟକ୍ରମ କରାଯାଇଛି ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ। ତେଣୁ ଆମେ ତାକୁ ନିଶ୍ଚିତ ଭାବରେ ଇଏ ୟାକୁ ସଫଳ କରାଇବା ପାଇଁ ଦେଖୁଛୁ ଏବଂ ଆଗାମୀ ପିଢ଼ି ଏଥିରେ ନିଶ୍ଚିତ ଭାବରେ ଲାଭବାନ ହେବ।
ମ୍ୟାଡ଼ାମ, କେତେ ସହାୟକ ହେବ ଏ ସମ୍ମିଳନୀ ଆମର ଆଗାମୀ ପିଢ଼ି ପାଇଁ?
ନିଶ୍ଚିତ ଭାବରେ ଆମ ଯେଉଁ ଯୁବପିଢ଼ି ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ତା ସହିତ ଏଇ ଯେଉଁ ଆମର ଭାଷା ସମ୍ମିଳନୀ ହେଉଛି, ଏଠି ସବୁଆଡ଼ୁ ଯେଉଁମାନେ କି ଆମର ଯୁବପିଢ଼ି ଅଛନ୍ତି ସମସ୍ତେ ଆକୃଷ୍ଟ ହେଇକି ଆସିଛନ୍ତି। ବହୁତ ସୁନ୍ଦର ଭାବରେ ପ୍ରଥମ ସମ୍ମିଳନୀ ହେଇଛି ଓଡ଼ିଶାରେ ଓଡ଼ିଆ ଭାଷାକୁ ନେଇକି ଏବଂ ଆମେ ସମୟକ୍ରମେ ଧୀରେ ଧୀରେ ଓଡ଼ିଆ ଭାଷା କହିବାଟା ଅଳ୍ପ ଆମେ ବ୍ୟବହାର କରୁଛେ, କିନ୍ତୁ ନିଶ୍ଚିତ ଭାବରେ ଏଠି ଯୁବପିଢ଼ି ଆକୃଷ୍ଟ ହେଇକି ଆମ ମାତୃଭାଷାକୁ ବହୁତ ଭଲ ପାଇବେ ଏବଂ ସେମାନେ ସମସ୍ତେ ଖୁସିର ସହିତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଭାଷା ସମ୍ମିଳନୀ କହିଛନ୍ତି, ଗର୍ବର ସହିତ ସେମାନେ କହିବେ ଯେ ଆମେ ଓଡ଼ିଆ, ଆମ ମାତୃଭାଷା ଓଡ଼ିଆ, ଆମ ଭାଷା ବହୁ ଓଡ଼ିଆ।
ଦେଖୁଥିଲେ କେତେ ଉତ୍ସାହିତ ସମସ୍ତେ ଅଛନ୍ତି ମଧ୍ୟ। ମ୍ୟାଡ଼ାମ, ପ୍ରଥମ ଥର ପାଇଁ ଏଭଳି ଏତେ ବଡ଼ ବିଶ୍ୱ ସମ୍ମିଳନୀ ଆୟୋଜନ କରାଯାଉଛି, କ'ଣ କହିବେ, ଏ କେତେ ସହାୟକ ହେବ ଆଗାମୀ ପିଢ଼ି ପାଇଁ ଆମର?
ଆଗାମୀ ପିଢ଼ି ପାଇଁ ଏହା ନିଶ୍ଚିତ ଭାବରେ ସହାୟକ ହେବ। ଆମେ ଓଡ଼ିଆ ଏବଂ ଓଡ଼ିଆ ଆମର ମାତୃଭାଷା, ତେଣୁ ଆମେ ସମସ୍ତେ ଗର୍ବ କରନ୍ତି। ଏବଂ ଆପଣମାନେ ମଧ୍ୟ ଦେଖିଥିବେ, ଯେଉଁମାନେ ଏଇ ସମ୍ମିଳନୀରେ ଆସିଛନ୍ତି, ସମାବେଶରେ ଆସିଛନ୍ତି, ଯେଉଁ NRI ମାନେ, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି, କାରଣ ସେମାନେ ବିଦେଶରୁ ଆସି ଏଠି ଓଡ଼ିଆ ଭାଷାର ଯେଉଁ ରହିଛି ତାକୁ ସେମାନେ ଇଏ କରୁଛନ୍ତି ଏବଂ ଆମ ପାଇଁ ଖୁସି।
ଏବଂ ସମସ୍ତଙ୍କ ପାଇଁ ଆସନ୍ତା ଯୁବପିଢ଼ି ସେମାନେ ମଧ୍ୟ ନିଶ୍ଚିତ ଭାବରେ ଖୁସି ପ୍ରକାଶ କରିବେ। ଏବଂ ବର୍ତ୍ତମାନ କିଛି କିଛି ଅଛନ୍ତି ଯେଉଁମାନେ ଓଡ଼ିଆରେ ଭାଷାରେ କଥା ହେବା ପାଇଁ ସଙ୍କୋଚ କରନ୍ତି, କିନ୍ତୁ ଏଇପରିକା ଗୋଟେ ସମ୍ମିଳନୀ ହେବା ଦ୍ୱାରା, ଏଇପରିକା ବିଶ୍ୱରେ ଆଦୃତ ହେବା ଦ୍ୱାରା ଆମ ଭାଷା ମଧ୍ୟ ବହୁତ ଆଗକୁ ଯିବ ଏବଂ ଆଗରେ ଆମ ଭାଷା ହିଁ ସର୍ବଶ୍ରେଷ୍ଠ ଏବଂ ଆମର ଭାଷା ସବୁବେଳେ ଆଗରେ ରହିଛି।
ଦେଖୁଥିଲେ ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି। ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଅଛନ୍ତି, ଦେଖିବା ତାଙ୍କ ସହିତ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ପ୍ରଥମ ଥର ପାଇଁ ରାଜ୍ୟ ସରକାର ଏତେ ବଡ଼ ସମ୍ମିଳନୀ ଆୟୋଜନ କରିଛନ୍ତି, ଦେଖୁଛନ୍ତି ଏହାଦ୍ୱାରା କ'ଣ ଲାଭ କିଛି ହେଇପାରିବ?
ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜିତ କରାହେଇଛି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ତାଙ୍କର ନେତୃତ୍ୱରେ। ଏବଂ ଏହା ଭାଷା ହିଁ ଭବିଷ୍ୟତ, ଆମର ଭାଷା ହିଁ ଆମର ଭବିଷ୍ୟତ, ଆମର ପରିଚୟ। ଏ ଭାଷାର ଅସ୍ମିତା, ଏ ଭାଷାର ଗାମ୍ଭୀର୍ଯ୍ୟ, ଏ ଭାଷାର ଗାରିମା ରକ୍ଷା କରିବା ପାଇଁ କିପରି ଭାବରେ ଯୁବପିଢ଼ି ଆଦୃତ ହେଇପାରିବ ଏବଂ ଯୁବପିଢ଼ି ଓଡ଼ିଆ ଭାଷାକୁ ବେଶୀ ମାତ୍ରାରେ ସେମାନେ ତାଙ୍କର କାବ୍ୟ, କବିତା, ଲେଖନ, ସାହିତ୍ୟିକ ମାଧ୍ୟମରେ ଭାଷାକୁ ସମୃଦ୍ଧ କରିପାରିବେ। ଓଡ଼ିଆ ଭାଷା ବହୁତ ସମୃଦ୍ଧ, ଅନେକ କାବ୍ୟ, କବିତା, ଅନେକ ଗୀତ, କବିତା, ଅନେକ ଆମର କବି ଗଙ୍ଗାଧର ମେହେରଠୁ ଆରମ୍ଭ କରି ସନ୍ଥ କବି ଭୀମ ଭୋଇଠୁ ଆରମ୍ଭ କରି ମଧୁସୂଦନ ଦାସରୁ ଆରମ୍ଭ କରି କାନ୍ତ କବି ଲକ୍ଷ୍ମୀକାନ୍ତ, ସମସ୍ତେ ଯେଉଁମାନେ ଥିଲେ ଭାଷାକୁ ସମୃଦ୍ଧ କରି ଗଢ଼ି ତୋଳିଛନ୍ତି। ସେଇ ସମୃଦ୍ଧ ଭାଷାକୁ ଆହୁରି ସମୃଦ୍ଧ କରିବା ପାଇଁ ଯୁବପିଢ଼ି ଆଗକୁ ଆସନ୍ତୁ ଏବଂ ଏଇ ଭାଷା ସମ୍ମିଳନୀ ମାଧ୍ୟମରେ ନିଶ୍ଚିତ ଭାବରେ ଯୁବପିଢ଼ିକୁ ଏହା ପ୍ରେରଣା ଦେବ, ତାଙ୍କୁ ଉତ୍ସାହ ଦେବ ଏବଂ ଭାଷା ଆମର ଆହୁରି ସମୃଦ୍ଧ ହେବ।
ଦେଖୁଥିଲେ ସିଧାସଳଖ ଭିଜୁଆଲ ଆପଣମାନେ ଯାଉଥିଲେ କିଭଳି ଭାବରେ ବସ୍ରେ ବିଧାୟକମାନଙ୍କୁ, ସମସ୍ତ ମହିଳା ବିଧାୟକମାନଙ୍କୁ ଗୋଟିଏ ବସ୍ରେ ରଖାଯାଇଛି। ବାଚସ୍ପତି ମଧ୍ୟ ନିଜେ ଯାଉଛନ୍ତି। ଦେଖନ୍ତୁ ସିଧାସଳଖ ଭିଜୁଆଲ, ବାଚସ୍ପତି ଅଛନ୍ତି, ନିଜେ ଦେଖୁଛନ୍ତି ମଧ୍ୟ ଦେଖୁଛନ୍ତି। ମ୍ୟାଡ଼ାମ, ସମସ୍ତ ବିଧାୟକ ଆପଣ ନିର୍ଦ୍ଦେଶ ଦେଇଥିଲେ, ଆସିଛନ୍ତି, କେମିତି ଯାଇକି କ'ଣ କରିବେ ସେ ଉଦଯାପନ ଦିବସ?
ସେମାନେ ଉତ୍ସବରେ ଯୋଗ ଦେବେ ଏବଂ ସେ ଭାଷା, ସାହିତ୍ୟ, ସଂସ୍କୃତିର ଯେଉଁ କାର୍ଯ୍ୟକ୍ରମ ସରକାର କରିଛନ୍ତି ତାକୁ ଉପଭୋଗ କରିବେ। ସମସ୍ତେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ସହିତ ଜଡ଼ିତ ହେବେ।
ଯେ କେତେ କ'ଣ ବ୍ୟବସ୍ଥା କରିଛନ୍ତି?
ବ୍ୟବସ୍ଥା ସେମାନେ ତ ଯିବେ, ବସିବେ, ସେଠି ଉପଭୋଗ କରିବେ, ଆସିବେ ଆଉ ବ୍ୟବସ୍ଥା।
ଦେଖୁଥିଲେ ନିଜେ ବାଚସ୍ପତି ମଧ୍ୟ ବୁଲିକିରି ନିଜେ ଦେଖୁଛନ୍ତି ଯୋଉ ବ୍ୟବସ୍ଥା କରାଯାଇଛି।
ବିଲକୁଲ ଲକ୍ଷ୍ମୀ, ବାଚସ୍ପତିଙ୍କର କଥା ମଧ୍ୟ ଆମେ ଶୁଣିଲୁ, ବିଭିନ୍ନ ବିଧାୟକ-ବିଧାୟିକାମାନଙ୍କର କଥା ମଧ୍ୟ ଶୁଣିଲୁ ଏବଂ ଖୁବ୍ କମ୍ ସମୟ ଭିତରେ ଏମାନେ ଯାଇକି ପହଞ୍ଚିବେ ସମସ୍ତେ ଜନତା ମଇଦାନରେ ଉଦଯାପନୀ ଉତ୍ସବରେ।